କ'ଣ ହେଲା ମମତା, ତୁ ଏଠି ଆସିବାକୁ କାହିଁକି ମନା କରୁଥିଲୁ? ତୁ କ'ଣ ଏତେ ବଡ଼ ହେଇଗଲୁଣୁ ଯେ ନିଜ ଘରକୁ ଆସିବା ପାଇଁ ତତେ ନିମନ୍ତ୍ରଣ ପତ୍ର ଦେବାକୁ ହବ? ମୁଁ ଏଠିକି ଆସିଛି ସେ କଥା ଶୁଣିଲା ପରେ ବି ତୁ ମନା କରିଦଉଛୁ ଏଠିକି ଆସିବା ପାଇଁ?
ଆପଣଙ୍କ ଆସିବା କଥା କାଲି ରାତିରେ ମୁଁ ଗୌରବ ପାଖରୁ ଶୁଣିଲି ପିଇସୀମା। ଆଉ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲି।
ହଁ, ତୁ ଏଠିକି ଆସିଲୁ, କିନ୍ତୁ ତତେ ଆଣିବା ପାଇଁ ମାୟା ଦଳବଳ ନେଇକିରି ଯାଇଥିଲା, ତାପରେ ଯାଇ ତୁ ଏଠିକି ଆସିଲୁ। ପୁଣି ମାୟା କ'ଣ କହୁଥିଲା ଯେ ତୁ ଏଠିକି ଆସିବାକୁ ମନା କରୁଥିଲୁ। ଏତେ ସାହସ ହେଇଗଲା ତୋର? ମୁଁ ତତେ ଡକେଇ ପଠେଇଛି ଆଉ ତୁ ଆସିବାକୁ ମନା କରୁଛୁ? ତୁ ଏ ଖାଇବା ଚୋରଣୀ ଯୋଗୁଁ ଘର ଛାଡ଼ିକିରି ଚାଲି ଯାଇଛୁ। ରହ, ମୁଁ ତା କଥା ବୁଝୁଛି। ଏ ତତେ ଆଉ ତୋ ପରିବାରକୁ କେମିତି ହଇରାଣ କରିବ
ମୁଁ ବି ଦେଖିବି।
ୱାଇଫ୍ ଜି, ମାନିଗଲି ତମ ପ୍ଲାନ୍କୁ। ତମର ଜବରଦସ୍ତ ପ୍ଲାନ୍ ଏଠି ଜବରଦସ୍ତ କାମ କରୁଛି। ଆଉ ଏମିତି ଖୁସିର ମୁହୂର୍ତ୍ତରେ ମୁଁ ତମକୁ କିଛି ଦବା କଥା।
କ'ଣ?
ଆରେ, ମୋ କହିବାର ମାନେ ତମ ଟ୍ୟାଲେଣ୍ଟ ଉପରେ ଖୁସି ମୋତେ ଆଟଲିଷ୍ଟ ମିନିମମ୍ 200ରୁ 500ଟା ପପି ନିଶ୍ଚୟ ଦବା କଥା। ହୁଁ ହୁଁ ହୁଁ।
ଆରେ ନାତିଆ, ତୋର କ'ଣ ହେଲା?
ନାଇଁ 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 ଦାଦିମା, କିଛି ହେଇନି। ମଶା କାମୁଡ଼ିଲା ତ।
ମଶା?
ହଁ।
ଖୁଡ଼ିମା, ଦିଦି କହୁଥିଲେ ଆପଣଙ୍କୁ ଖୁବ୍ ଶୀଘ୍ର ଘରକୁ ଫେରେଇ ଆଣିବି ବୋଲି, ଆଉ ଦେଖନ୍ତୁ ସେ ସେଇଟା କରିକି ଦେଖେଇଲେ। ଖୁଡ଼ିମା, ମୁଁ ଆପଣଙ୍କ ଲଗେଜ ତକ ନେଇକି ରୁମରେ ରଖିଦେଇକି ଆସୁଛି।
ଆନନ୍ଦ, ମୁଁ ଆଜି ବହୁତ ଖୁସି। ଭାଇ ଆଉ ଭାଉଜଙ୍କର ଘର ପୁରା ହବାର ଦେଖି ମତେ କାହିଁକି ଆଜି ସେମାନଙ୍କ କଥା ବହୁତ ମନେ ପଡୁଛି ରେ। ଏ ଖାଇବା ଚୋରଣୀ, ଦ୍ୱିପହର ଖାଇବା ପାଇଁ ଯେ ରୋଷେଇ କରୁଛ ସେତିକି ଥାଉ। ସମସ୍ତେ ଜଳଖିଆ ଖାଇବା ପାଇଁ ଡାଇନିଂ ଟେବୁଲ ସଜାଡ଼।